दादा, किसे ढूंढ रहे हैं आप? हमारे लड़का भाई।
ସଂସାର ଉଜାଡ଼ିଥିଲା, ଏବେ ସମ୍ପର୍କ ବି ଭାଙ୍ଗିଲା। କାଲି ବୁଲି ବୁଲି ବାପା ଖୋଜୁଥିଲା ପୁଅର ଶବ। ଆଜି ସହାୟତା ରାଶି ପାଇଁ ଶ୍ୱଶୁର ବୋହୂ ମୁହାଁମୁହିଁ। ଆଉ କି ଦୃଶ୍ୟ ଦେଖାଇବ ବାହାନଗା ଟ୍ରେନ୍ ଟ୍ରାଜେଡି। ଥାନାରେ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଏତଲା ଦେଲେ ବୋହୂ। ଠିକ୍ ମାସେ ତଳେ ଏଇ ବାପାଟି ଆଖିର ଲୁହକୁ ଦେଖିଲେ ଛାତି ଫାଟି ପଡୁଥିଲା। କୁଢ଼ କୁଢ଼ ଶବ ଭିତରୁ ସେ ନିଜର ପୁଅର ଶବକୁ ଖୋଜି ଖୋଜି ବିକଳ ହୋଇ କାନ୍ଦୁଥିଲା। ପୁଅ ତ ଚାଲିଗଲା, ସଂସାର ବି ଉଜୁଡ଼ିଗଲା। ଆଉ ଆଜି ଏଇ ମଣିଷଟିର ଘର ବି ଭାଙ୍ଗିଯିବାକୁ ବସିଛି। କାରଣ ସହାୟତା ରାଶି ମିଳିବା ପରେ ଏହାକୁ ନେଇ ବିଧବା ବୋହୂ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଥିବା ବେଳେ ରୋଜଗାରିଆ ପୁଅକୁ ହରାଇଥିବା ବାପଟି ଘର ସଂସାର ଚଳିବା କଥା ଚିନ୍ତା କରୁଛି। ଆଉ ଏହାରି ଭିତରେ ସହାୟତା ରାଶିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶ୍ୱଶୁର ବୋହୂ। ମିଳିଥିବା ସହାୟତା ରାଶିକୁ ଶାଶୁ ଶ୍ୱଶୁର ଜୋର ଜବରଦସ୍ତି ହଡପ କରିଥିବା ଅଭିଯୋଗ ନେଇ ବୋହୂ ଥାନାରେ ପହଞ୍ଚିଥିବା ବେଳେ ଶାଶୁ ଶ୍ୱଶୁର କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି। ଏ ଖବର ଭଦ୍ରକ ଜିଲ୍ଲା ବାସୁଦେବପୁରର। ଜୁନ୍ 2 ତାରିଖର ସେଇ କାଳରାତି ସୁଗୋ ଗ୍ରାମର ଗୋବିନ୍ଦ ସାହୁ ଘରକୁ ଫେରୁଥିବା ବେଳେ ଟ୍ରେନ୍ ଟ୍ରାଜେଡିରେ ଜୀବନ ଚାଲିଗଲା। ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ପରଦିନ ଏଇ ବାପା ଜଣକ କୁଢ଼ କୁଢ଼ ଶବ ଭିତରୁ ନିଜ ପୁଅକୁ ଖୋଜି ବୁଲୁଥିବାର ଦୃଶ୍ୟ ଅନେକଙ୍କ ଆଖିରେ ଲୁହ ଆଣିଦେଇଥିଲା। ପୁଅର ଶବ ମିଳିବା ପରେ ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ଏହାରି ଭିତରେ ରାଜ୍ୟ ସରକାର ଓ ରେଳ ବିଭାଗ ପକ୍ଷରୁ ମିଳିଥିବା ସହାୟତା ରାଶି ବଞ୍ଚିବାର ଆଶା ଦେଖାଇବା କଥା, କିନ୍ତୁ ଏଇଠି ସେଇ ସହାୟତା ରାଶିକୁ ନେଇ ଚାଲିଛି ଟଣାଓଟରା। ମୃତ ଗୋବିନ୍ଦଙ୍କ ପତ୍ନୀ ବିଜୟଲକ୍ଷ୍ମୀଙ୍କ ଅଭିଯୋଗ ମୁତାବକ ସହାୟତା ରାଶି ବାବଦରେ ମିଳିଥିଲା 15 ଲକ୍ଷ ଟଙ୍କା। ଆଉ ଏହି ଚେକ୍କୁ ବିଜୟଲକ୍ଷ୍ମୀ ବ୍ୟାଙ୍କରେ ଜମା ବି କରିଥିଲେ, କିନ୍ତୁ ତାଙ୍କୁ ମାଡ଼ ମାରି ଶ୍ୱଶୁର ଘର ଲୋକେ ସମସ୍ତ ଅର୍ଥ ହାତେଇ ନେଇଥିବା ଅଭିଯୋଗ କରି ସେ ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି। ଶାଶୁ ଶ୍ୱଶୁର ଟଙ୍କା ନେଇଗଲେ ମୋ ଛୁଆର ଭବିଷ୍ୟତ କ'ଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି।
ଚେକ୍ ଯେଉଁ ମିଳିଥିଲା, ସେ ଚେକ୍ ମୋ ଡିପୋଜିଟ୍ ହେଇଥିଲା, କିନ୍ତୁ ମୋ ଅଜାଣତରେ ମୋତେ କିଛି ନ ପଚାରି ନ ସୁଝି ମୋ ଅଜାଣତରେ ସିଗ୍ନେଚର୍ କରି ନେଇ ପଇସା ସବୁ ହଡ଼ପ କରିଛନ୍ତି।
କିଏ କିଏ ହଡ଼ପ କରିଛନ୍ତି?
ମୋ ଶ୍ୱଶୁର, ମୋ ମଳାସୁର, ମୋ ଶାଶୁ, ମୋ ଦିଅର।
କେତେ ଟଙ୍କା ହଡ଼ପ କରିଛନ୍ତି?
14 ଲକ୍ଷ ଟଙ୍କା। ମୁଁ ଚାହୁଁଛି ମୋ ଝିଅର ଭବିଷ୍ୟତ କ'ଣ ହେବ ଏଇନା? ମୋର ତ କେହି ନାହାନ୍ତି ଆଗକୁ ପଛକୁ।
କିନ୍ତୁ ଏପଟେ ମୃତ ଗୋବିନ୍ଦଙ୍କ ବାପା ଓ ମା ଏହାକୁ ଅସ୍ୱୀକାର କରିବା ସହ ବୋହୂର ଅଭିଯୋଗ ଉଦ୍ଦେଶ୍ୟମୂଳକ ବୋଲି ଆରୋପ କରିଛନ୍ତି। ସେ କହିଛନ୍ତି, ପୁଅର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଏଥିପାଇଁ ସେ ବିଭିନ୍ନ ସୂତ୍ରରୁ ଧାର କରଜ ବି କରିଥିଲେ। ଏହାଛଡ଼ା ନିକଟରେ ଗୋବିନ୍ଦ ଘରଟିଏ କରିଥିଲେ, ଯାହାକି ଅଧା ହୋଇପଡ଼ିଥିଲା। ସେ ବାବଦରେ ଲକ୍ଷାଧିକ ଟଙ୍କା ସେ ଧାର କରଜ କରିଥିଲେ। ଏବେ ପୁଅ ଚାଲିଗଲା ପରେ ତାଙ୍କର ସହାୟତା ରାଶି ମିଳିବା ପରେ ଉଦ୍ଧାର ଦେଇଥିବା ଲୋକେ ଆସି ଦୁଆର ବସୁଥିଲେ। ତେଣୁ ବୋହୂର ସହମତିରେ କିଛି ଟଙ୍କା ଉଠାଯାଇ ସେମାନଙ୍କୁ ଦିଆଯାଇଛି।
କିଛି ନାହିଁ ଆଜ୍ଞା, ଆମେ ହଡ଼ପ କରିନାହୁଁ। ପୁଅ ଯିଏ ଆକ୍ସିଡେଣ୍ଟରେ ଚାଲିଗଲେ, ଯେଉଁ ଘର ଖଣ୍ଡେ କରୁଥିଲା, ସେ ଛାତ ପକେଇଥିଲା ଏଇ ମାଘ ମାସ, ଦୁନିଆ ଦେନ ଧାର କରିଯାଇଛି। ପୁଅ କର୍ମ ସରିଲା ପରେ ସେମାନେ ଆସିକି ବହୁତ ଆମକୁ ଲଗାଯଚା କରୁଛନ୍ତି, ଘରେ ପହଞ୍ଚି ହେଉଛନ୍ତି। ଆଉ ଆମେ ସେଇଠୁ ବୋଉକୁ ବୁଝେଇନୁ, ମାରେ ପଇସା ତ ଆସିଲାନି, ଆସିଗଲାଣି, କ'ଣ କରାଯିବ, ଏଇଭଳିଆ ତ ରଖେଇ ଦେଉଛନ୍ତି। ପୁଅ ତ ଚାଲିଗଲା, ଆଉ ଗୋଟେ ପୁଅ ତ କୌଣସି କର୍ମରୁ ନାହିଁ କି ମାନେ ଇନକମ୍ କଥା ତାର ବି କିଛି ନାହିଁ। ଆମେ ତ ବୁଢ଼ାବୁଢ଼ୀ ବସିଛନ୍ତି, କ'ଣ କରାଯିବ? ବୋଉ କତିରୁ ସବୁ ସଜେସନ୍ ନେଇକି, ବୋଉ ରାୟ ଦେବାର ଆମେ ଅନୁମତି ନେଇକରି ଯାଇକରି ପଇସା ଉଠେଇନୁ।
ସେ ସବୁ ମିଛ। ବାହାନଗାରେ ଯେ ମୋ ପୁଅ ମରିଛି ସେଇଟା ସତ କଥା। ଯେଉଁ 15 ଲକ୍ଷ ମିଳିଥିଲା, କ୍ୟାସ୍ 50,000 ମିଳିଛି, 14,50,000 ଡ୍ରାଫ୍ଟ, ସେ ଡ୍ରାଫ୍ଟ ସବୁ ଡିପୋଜିଟ୍ ଅଛି। ଯାହା କହୁଛି ସବୁ ମିଛ କହୁଛି।
ପଇସା
ରଖିଛି, ତା ନାଁରେ ବି ଅଛି। ଘରଟେ ଖଣ୍ଡିଆ ହେଇକି ପଡ଼ିଛି କରିବା ପାଇଁ, ସିଏ ହେବ। ଯେଉଁ ମେଟାଲ ମରମ ସବୁ ଆସିଥିଲା ବାକି ରହିଛି, 4 ଲକ୍ଷ 4.5 ଲକ୍ଷ ଟଙ୍କା ବାକି ରହିଛି ମୋର, ତାଙ୍କୁ ସବୁ ଦେବା ପାଇଁ ବି ବୋଉ ପରାମର୍ଶରେ ସବୁ ହେଇଛି। ବୋଉ ଏଥିରେ କୌଣସି ମୁଁ ଇଏ କରିନାହିଁ।
ଅନ୍ୟପକ୍ଷରେ ଉଭୟଙ୍କୁ ଥାନାକୁ ଡାକି ମାମଲାର ଆପୋଷ ସମାଧାନ କରିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ବାସୁଦେବପୁର ଥାନା ଆଇଆଇସି ସାବିତ୍ରୀ ପଣ୍ଡା। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।